ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆଉ ଥରେ ବୋଉ ପାଖରୁ। ଆଉ ଆଜି ଟିକେ ଲେଟ୍ରେ ଆରମ୍ଭ ହେଲା ଭିଡ଼ିଓ।
ଶୋଇପଡ଼ିଥିଲା।
ହେଲା, ତୁ ଯାଇଥିଲୁ ଡାକିବାକୁ?
ମୁଁ ଡାକିବାକୁ, ମୁଁ ତ ମାଜୁଛି ବାସନ ଗୁଡ଼ା ଆଡ଼କୁ।
ଆଉ ଦେଖ, ଗୋଟେ ସକାଳୁ ଗୋଟେ ଷ୍ଟୋରି ଦେଖ ମୋର ନା। ସକାଳୁ ଯେତେବେଳେ ମୁଁ ମାନେ ମୋ ଯେତେବେଳେ ନିଦ କମ୍ପ୍ଲିଟ୍ ହେଇଯାଏ କିଛି ସମୟ, ତାପରେ ଆଉ ଘଣ୍ଟେ 2 ଘଣ୍ଟା ଖଣ୍ଡେ ମୁଁ ବାଡ଼େଇ ଦିଏ ଏମିତି, ମାନେ ବିନା ମାନେ କ'ଣ ହାଲକା ଫୁଲକା, ମାନେ ହାଲକା ଫୁଲକା ମୋତେ ମାନେ ଚେଇଁଥିବୁ ଶୋଇଥିବି। ମୁଁ କ'ଣ ଭାବୁଛି ଜାଣିଛୁ ନା? ମୁଁ ଭାବୁଛି ସେ ତ ଆସେ ଉଠେଇବାକୁ 9ଟା ପର୍ଯ୍ୟନ୍ତ। ଆଉ ଦେଖ, 7:30ରେ ମୋତେ ଡାକିବା ଷ୍ଟାର୍ଟ ହବ। 7:30, 8:30, 9ଟା, 9:30। ମୋ ବୋଉ ବି ଡାକେ, ବୋଉ ଡାକୁନି ଅଧିକ। ଇରେ ଭାଇ, ମୁଁ ମୋର ଭାବୁଛି ସିଏ ତାଙ୍କର ଡାକିବେ ଆଉ ମୋର ଏଇଆ ଭାବିକି ଶୋଇ ପଡ଼ିଛି। ଆଉ ଉଠିଲା ବେଳକୁ 9:30ରେ କ'ଣ ହେଇଛି, କ'ଣ କେହି ଡାକି ନାହାନ୍ତି? ହଠାତ୍ କି ଆସିବାକୁ ମନେ ପଡ଼ୁଛି ସିଏ ନାହାନ୍ତି। ତ ସେଥିଲାଗି ମୋର ଆଜି ଡିଲେ ହେଲା, ଏବେ ଲେଟ୍ ହେଇଯାଇଛି। ଏବେ ଯିବି ବୋଉ ସାଙ୍ଗରେ, ପରିବା ପତ୍ର କ'ଣ ତୋଳାତୋଳି ହେବ, ତୋଳାତୋଳି କରିବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା। ଆଜି ଯେଉଁ ଭିଡ଼ିଓ ଛାଡ଼ୁଛି ମୁଁ, ଏଇଟା ବହୁତ ଲେଟ୍। ଚାଲ ଯିବା। ଆଉ ବୋଉ, ସକାଳୁ ସକାଳୁ କ'ଣ କାର୍ଯ୍ୟକ୍ରମ ହେଇଛି ତୋର?
ମୁଁ ଏଇ ଘର ଦ୍ୱାର ଖରକା କରିକି ହେଲା, ଆଉ ବାସନ ଫାସନ ଗୁଡ଼ା ମାଜିଦେନି।
ହଉ।
ଆଉ ଚା କରି ପିଇନି। ଆଉ ପରିବା ତୋଳିବା କଥା ତୋତେ ଅନେଇଛି, ତୋଳିବାକୁ ଯିମି ଆଉ।
ଆଚ୍ଛା, ଚାଲ ପରିବା ତୋଳିବା। ଏପଟୁକା କଲରା ନେବା। ଓ, ସେପଟକୁ କଲରା ହେଇଥିବ ଲୋ।
ହେଇଥିବ ବୋଧେ, ମୁଁ କ'ଣ ଦେଖି, କାଲି ନେଇଯାଇଥିଲି ବା।
କାଲି ନେଇଥିଲୁ? ମୋତେ ଯୋଉ ଦେଇଥିଲୁ ଭାଜିକି, ତାପରେ ପୁଣି ଆଜି ବାହାରୁଛି। ମୁଠେ ମୁଠେ ବାହାରିଥାଉଛି। ଆଉ ଦେଖାନ ଜାଗାଟା ସିଆଡ଼େ ହେଇଛି, ଯୋଉ ବସୁଛୁ ସେ ଯୋଉ ତଳ ଡାଳଟାରେ ହେଇଛି, ଏଇ ଡାଳଟାରେ। ଆଜି ଟିକେ ପରିବା କମ୍ ଅଛି ବାଡ଼ିରେ। ବାତ୍ୟା ଆସିଲାଣି, ବାତ୍ୟା ଆସିଲାଣି। ଏଇ ସମୟରେ ଟିକେ ଅଧିକ ବାହାରିବା କଥା, ସେ କ'ଣ କମି ଯାଉଛି। ବାହାରେ ରେଟ୍ 100 ଟଙ୍କା ଉପରେ ହେଲାଣି ସବୁ ଜିନିଷ, ବୁଝିଲ ନା?
ହଁ ବା।
ପୁରୀ ଫୁରୀ ଆଡ଼େ ପରିବା ରେଟ୍ ବଢ଼ିଗଲାଣି। ଆଉ ସେ ତ ଆଜି ପଳେଇ ଆସିବେ ଆଉ କ'ଣ।
କ'ଣ ହେଲା?
ଏ ଆସେ, ତ ବୋଉ ଆଜି ଆସିବେ। ଆଜି ମଙ୍ଗଳବାର।
ବାପା ଯାଇଛନ୍ତି ପନିପରିବା ଆଣିବାକୁ।
ପନିପରିବା ଆଣିବାକୁ?
ଆଳୁ ଫାଳୁ ଆଣିବେ।
କ'ଣ ଯୋଉଠି ଯିବେ ପନିପରିବା ଆଣିବାକୁ, ସେ ଦୋକାନୀ କହିବେ, "ଆଉ ଆମେ ଆପଣଙ୍କୁ କ'ଣ ଦବୁ, ଆପଣ ତ ବାରିରେ ଦୁନିଆ ଫସଲ।"
ଏ ଥାଉ।
କାଟେ।
ବାତ୍ୟା ହେଲେ ହବ।
ଏଇଟା କାଟେ।
ନା।
କାଟିବୁନୁ?
ନା।
ହେଇନି? କ'ଣ ହେଇନି କହୁଛୁ? ଏତେ ବଡ଼ଟା ହେଲାଣି, ହେଇନି। ହଉ ଚାଲ, କାକୁଡ଼ି କିଆରି।
କାକୁଡ଼ି।
ତାପରେ କାକୁଡ଼ି ତୋଳା ହବ। ଦେଖ, କାଲି ଦେଖେଇଥିଲି ନା ଭିଡ଼ିଓରେ, ଏଠି ଭେଣ୍ଡି ହେଇଛି, କାକୁଡ଼ି ବି ହେଇଛି, ସେପଟେ ଜହ୍ନି ହେଇଛି। ଭୟଙ୍କର କାକୁଡ଼ି ଗୋଟେ ଦେଖାଉଛି, ଭୟଙ୍କର। ଓହୋ, ମୁସ୍କିଲ ହେଇଯିବା କାକୁଡ଼ିଟା, ମୁସ୍କିଲ କାକୁଡ଼ି।
କାକୁଡ଼ି ହେଇଛି, ସେଇଟା ବୁଢ଼ା ରହିଲା ଯୋଉଟା।
ଏତେ ବଡ଼ କାକୁଡ଼ିଟେ ଏଇଟା ହେଲା। ଏଇ କାକୁଡ଼ିଟା ଆମେ ଜାଣିପାରିଲୁ ସେ ରହିଗଲା। ଏଇଟା ବହୁତ ବଡ଼ଟେ। ଏଇଟା ମଞ୍ଜି ଛାଡ଼ିଦେଲୁ ଆମେ ଆର ବର୍ଷକୁ। ଆଉ ଗୋଟେ କାକୁଡ଼ି ହେଇଥିଲା।
ଅଛି, ଥାଉ, କାଲିକି ଥାଉ।
ହୁଁ, ଏଇଟା କାଲିକି। ଏଇଠି ଗୋଟେ, ଏଇଟା ଯଦି ସିଏ ଆସିବେ, ଏଇଟା ତାଙ୍କ ପାଇଁ। ଏଇ କାକୁଡ଼ିଟା ସେ ହିଁ ତୋଳିବେ, ସେ ହିଁ ଖାଇବେ। କଷି ଗୋଟେ ଗୋଟେ ହଉଛି। ବୋଉ, ଭେଣ୍ଡି ହେଇଛି, ନିଆ।
ଭେଣ୍ଡି ହବ ତ ଭେଣ୍ଡି।
ଭେଣ୍ଡି ଗୋଟିଏ ଗଛ କେତେ କେନା ମାରିଛି ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଗଛ ମାତ୍ର। ଓ ହବ ନା?
ବଢ଼ିଆ ଭେଣ୍ଡି ହବ ନା। ଏଇ କାଲି ପରେ ଆଡ଼କୁ ଚାରି ପାଞ୍ଚଟା ବାହାରିବ। ତମର ବା ଚାରି
ହେ ଉପର ଟାଣିଲୁନ ଆଉ ଗୋଟେ।
ନା, କାଲି ବଢ଼ିବ, ଥାଉ।
ହଁ। କାଲିକି। ଏତେ ପିଲ ମାରିଲା, ମାନେ ଏତେ ଗହଳି ହେଇଗଲା, କାକୁଡ଼ି ହେଇଗଲା ତା ଦେହରେ, ବୋଉ ଜାଣିପାରିଲାନି, ବୁଢ଼ା ହେଇଗଲା। ପ୍ରଥମ କାକୁଡ଼ି ବୁଢ଼ା ହେଇଗଲା। ଏଠି ହେଉଛି ଏଇ ଯୋଉ ଜହ୍ନି, ଏ ଦଳାଦଳି କରିବା ପାଇଁ ଛୋଟିଆ ଛୋଟିଆ ଜହ୍ନି।
ସେପଟରେ ଅଛି, ମୁଁ ଆଣେ ଧଇଟା।
ଛୋଟିଆ ଛୋଟିଆ ଜହ୍ନି ଏଗୁଡ଼ା, ଛୋଟିଆ ଛୋଟିଆ ଜହ୍ନି। ଏଇଟା ଦଳାଦଳି କରି ଖାଇବାକୁ ଭଲ ଲାଗେ। କୁଆଡ଼େ ପଶିଲେଣି ଦେଖ। ହେଇ ହେଇଛି ଦେଖ। ଏହା ହେଉଛି ଛୋଟ ଜହ୍ନି।
ଏଇଟା ପୋଡ଼ି ଖାଇବାକୁ ମସ୍ତ ହେଇଲୋ। ଏଇଟା ଗୋଟେ ଆୟ ଆୟ ପଳେଇଆ। ଗୋଟେ ଆମ୍ବ ଗଛ କେତେ ବଡ଼ଟେ ହେଲାଣି ଦେଖ, କେନା ଫେନା ମାରିକି। ବାଇଗଣ ନାହିଁ?
ଅଛି ନା, କଣ୍ଟା ଫଳ ଡେଲି ଗୋଟେ ଲେଖା ନେଉଛି, ତୁ ନେଇ ପୁଡ଼ିଆ ନେଇକି।
ଛିଡ଼େଇ ଦେଲୁ ସେଇ ଚୁଇଁ ଚୁଇଁକୁ?
ହଁ, ଆଉ ଏଇ ତ ଭଲ ଲାଗିବ ଦଳିବାକୁ।
ଟେଷ୍ଟି।
ଜହ୍ନିକି କଞ୍ଚା ଫଳ ଭେଣ୍ଡି।
ମଜା ଆସିବ। ଜହ୍ନି ଝୁଡ଼ଙ୍ଗ ତ ପୁରା ହେଭି ହେଇଛି, ବହେ ଝୁଡ଼ଙ୍ଗ ବାହାରିବ।
ହଁ ବା। ତୁ ଗଞ୍ଜି ପିନ୍ଧିକି ଆସିବୁ ଯଦି ତୋଳିବୁ, ନହେଲେ ନାହିଁ ମୁଁ ତୋଳି ପାରିବିନି, ପ୍ରବଳ କୁଣ୍ଡେଇ ହେଉଛି।
ହଁ ବା, ଖଣ୍ଡିଆ ହେଇଯାଉଛି ଦେହର। ଏଇ ବାହାରୁ ବାହାରୁ ତୋଳିଦବା, ରଖିଦେ ତଳେ।
ଏମିତି କୁଣ୍ଡେଇ ହେଉଛି।
ଏଗୁଡ଼ା ନା?
ହଁ ବା।
ଓ, ଭିତରେ ଭିତରେ ଅଧିକ ହଉଛି ଲୋ।
ହଁ।
ହଁ, ବାହାରକୁ କମ ଦେଖାଯାଉଛି, ଭିତରେ ଭିତରେ।
ଫ୍ରିଜ ନାହିଁ, କ୍ଷୀର ଆସିଲାଣି।
ତ ବାପା ଆସିକି ପହଞ୍ଚିଗଲେ ଦେଖନ୍ତୁ କ୍ଷୀର ନେଇକି। ଆମେ ପରିବା ତୋଳି ସାରିଲୁ, ବାପା ସାଙ୍ଗେ ସାଙ୍ଗେ ପରିବା ନେଇକି ଆସିକି ପହଞ୍ଚିଗଲେ।
ଇଏ ପରିବା ତମ ବାରିରେ ନାହିଁ।
ଯୋଉ ପରିବା ନାହିଁ ସେଆକୁ ଆଣିଛ। ମାତ୍ର ଦୁଇ ଗୋଟି ପରିବା, ତିନି ଗୋଟି ଟମାଟୋ ସରିଲା। ଆଉ ଯାହା ସବୁ ଅଦା ରସୁଣ ଆଳୁ ଛେଚା।
ଅଦା, ରସୁଣ, ପିଆଜ, ଆଳୁ।
ଇଏ ତ ଟଙ୍କା 500 ହେଇଯାଇଥିବ।
କିଏ?
ଇଏ ଏତିକ?
800।
ହାଁ?
800।
ମାନେ 1000 ଟଙ୍କାରେ ବେଗର ଅଧା।
ଖାଲି ପିଆଜ, ରସୁଣ, ଅଦା, ରସୁଣ 500।
କିନ୍ତୁ ଯୋଉ ଆଳୁ କିଲୋ କେତେ କି?
ମୁଁ ଜାଣିଛି।
ପିଆଜ ରସୁଣ, ପିଆଜ କିଲୋ କେତେ କି?
ପିଆଜ କିଲୋ 60 ଟଙ୍କା।
ଏତେ ଟଙ୍କା କ'ଣ ପରିବା ରେଟ୍ ହେଇଗଲା?
ରସୁଣ କିଲୋ କେତେ?
ହଉ, ଆମର କାକୁଡ଼ି ବାହାରିଛି ଗୋଟେ, ଆମର ଭେଣ୍ଡି ବାହାରିଛି ଦିଟା, ଆମର ଜହ୍ନି ବାହାରିଛି 5 10ଟା ଖଣ୍ଡେ, ପାଞ୍ଚ ସାତଟା ଖଣ୍ଡେ, ଆମର ବାଇଗଣ ଦିଟା ଅଛି, ଆମର ହେଇଯିବନି? ଆମେ କାହିଁ କିଣିବୁ?
କଲରା?
ଆମର କଲରା ମୁଠେ ବାହାରିଛି।
ଲୋକ ତ କହୁଛନ୍ତି ତମର।
ଆଉ ତମ ବୋଉ ଆଜି ପଳେଇ ଆସିବେ, ସ୍କୁଲ ଛୁଟି ହେଇଯିବ ଆଉ ଖୁସି ପୁରା ଝିଙ୍ଗାଲାଲା ଆଉ। ହଁ, ଗୁଡ଼ ଆଉ ରୁଟି, ଗୁଡ଼ ରୁଟି, ଆଉ ମୋର କାକୁଡ଼ି ପରିବା।
ଝୁଡ଼ଙ୍ଗ ଛୁଇଁ।
ଆମର ଭେରାଇଟି ପରିବା ଟୋଟାଲି କିଲେ।
କିଲେ ଜହ୍ନି ବାହାରିଲା ପ୍ରବଳ ସେଇ 2 3 ବେଳେ ନା କି?
ଚାଲ ବାବା, କାଟିଦବା ଟିକେ କଦଳୀଟା।
ଖାଇଦିଏ।
ତଥାପି ଜହ୍ନି ବାହାରିବ ସେପଟରୁ।
ଚାଲିଲା ରୋଷେଇ। ବାପା ତାଙ୍କର ହାଡ଼େ ଚଢ଼ିଲେଣି, କଦଳୀ କଟା ହବ। ଚାଲ, କଦଳୀ ପାଚିଛି। ସେଇଠି କଦଳୀ କାଟିବା ପୂର୍ବରୁ ଗୋଟେ ଭଲ ଜହ୍ନିଟେ ହେଇଛି, କାଟିଦବ ସେଇ ମୂଳରେ କି ଦେଖ।
ଉପରକୁ ଆସିବ ନା ସବୁ ନାହିଁ।
ଏ ମସ୍ତ ଭଣ୍ଡା ହେଇଛି। ଇଏ ଯଦି ପବନ ହେଇଗଲା ଭାଙ୍ଗିଦବ ପୁରା। ପୁରା ସାଇଜିଆ ସାଇଜିଆ ଭଣ୍ଡା।
କାହିଁ ସାଇଜ ହେଲା କଣ?
କାହିଁ କହିଲ?
ମଝିରେ ଫଳ କମିଗଲା, ମଝିଟା ବନ୍ଦ ହେଇଗଲା ବୋଲି ଏଟା ସାଇଜ। ସେଗୁଡ଼ା ଯୋଉଟା ମୂଳ ଅଗ ପର୍ଯ୍ୟନ୍ତ ଗେଣ୍ଠି ହଉଛି, ସେଟା ସାଇଜ ଆଇଲୁ ନା।
ଦେଖ। ପାଚିଛି ଜହ୍ନି ଧରି ବୋଉ ଡାକୁଛନ୍ତି।
କଣ କରିବୁ କଣ ତାକୁ?
ଆସୁଛି ବା।
ପଚିଗଲାଣି କଦଳୀ ଗୁରା।
କଣ ହେଲା?
ଧ। ଓ, ତୁ ତ କ୍ରିକେଟ ଖେଳୁଥିଲୁ ବୋଧେ ଯାହା ଲାଗୁଛି। ବାବା, ଗଛଟା ହାଣିବନି, ଇଏ ଖାଇବା।
ମଞ୍ଜେଇ।
ମଞ୍ଜା ମଞ୍ଜା।
ମଞ୍ଜେଇ ମଞ୍ଜା, ମଞ୍ଜେଇ ମଞ୍ଜା।
ବୁଝୁ।
ଇଏ।
ଓଜନ ରହିବ ବାପା। ଆରାମସେ।
ଇଏ ପାଇଁ ପାଚିଗଲାଣି।
ତୁ କଣ ଜାଣିପାରୁନୁ ନା କଣ? କହୁଛି ପାଚି ଗଲାଣି।
କିଏ କହିନି?
କିଏ?
ଏପଟେ।
ଏପଟେ ବି ପାଚିଲାଣି ଇବେ? ହଁ ବେ, ଏ ହେ। କଣ ବୋଉ? ଧ।
କଷ ନାଗିନେ।
ଟେକି ପାରିବି।
ବାସ୍, ଥୋଇଦେ ଥୋଇଦେ ଥୋଇଦେ। ବାପା, ଆଉ ଗୋଟେ ପାଚି ଯାଇଛି।
ମୁଁ ଟିକେ ଜହ୍ନି ଏକ ଦେଖିଦିଅ, ପଳେଇବି।
ବାବା ଆସ। ଦେଖ, ଏଠି ଗୋଟେ କଦଳୀ କାନ୍ଦି ହେଇଛି, ଇଏ ବି ପାକିଗଲାଣି, ଇଏ ବି କଟା ହବ। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖ, ହଡ଼ ଗଛରେ ଫୁଲ ହେଲାଣି। ଇଏ ବି ଭାଇ ପାଚିଗଲାଣି। ଦେଖ, ଇଏ ପାଚିକି ଫାଟିଗଲାଣି।
ସେଇଠି ପାଇବ ନା କଣ ହାତ?
ହଁ, ଆରାମସେ ପାଇବ, ଶାନ୍ତିରେ କାଟିବ, ମଞ୍ଜା ହବ। ହଁ, ମଞ୍ଜା ବି ନାଇଁ। ଏଇ ଦିଟା ଖାଇସାରିଲା ପରେ ତାକୁ କାଟିବା।
ଜିତି ଆଜି ଆସିବାର ଅଛି ନା କଣ? ଆ ହେଲା ଆଉ ଜିତି ତାର ଅନେଇଥିଲା କୋଉଦିନ ତା ଗଛ କଦଳୀ କଟା ହବ, କଟା ହେଇଛି। ଆଉ ଜିତି ଗଛ ହଉଛି ସେଟା ଫାଷ୍ଟ ଯୋଉଟା ବାପା କାଟିଲେ।
ତୁ ତଳକୁ ଯିବୁନୁ?
ତଳକୁ ଗଲେ ଧରିବି ଆଁ?
ହୁଁ।
ଆଉ ଗୋଟେ କଟିଂ ହେଇଗଲା। ଦେଖ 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 ଦେଖ, ଇ ବାବାରେ ବାବା, ଢିକଚିକି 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 ଢିକ ନିଅ। ଓ।
ସଉରା ତ ହାତରେ ଗେଞ୍ଜିରେ କି ଗାମୁଛା ନଗେଇବୁନୁ?
ନା, ମୋ ହାତରେ ଲାଗିନି ବେଶୀ।
ଲାଗିଛି।
ଅଳ୍ପ ଟିକେ ଲାଗିଛି। ଚାଲ, ଡବଲ କାନ୍ଧି। ଦେଖ ରେ ଦେଖ ରେ ଦେଖ, ଘରେ ହେଇଛି ଡବଲ କଦଳୀ କାନ୍ଦି। ହଁ, ସିଏ ପାଇଗଲା ଦିଟା ଜହ୍ନି। ଆକୁ ବାପା କାଟିକି ସାଇଜ କରିଦିଅ ନା ସେମିତି ଗୋଟା ଥୋଇଦିଅ, ପାଚିଯିବ। ବାପା, ଗୋଟା ଥୋଇଲେ ଲେଟ୍ରେ ପାଚିବ, ଗୋଟେ ଗୋଟେ ଖାଇବା।
ବହୁତ ଫାଟିଗଲା।
ଏଇଟା ପୁରା ସାଇଜିଆ କଦଳୀଟା, ମୋଟା ମୋଟା କଦଳୀ ହେଇଛି ଜିତି ଗଛଟା।
ପ୍ରବଳ ଫାଟି ଯାଇଛି, ନଷ୍ଟ ହେଇଯିବ।
ଭୋକ ଚାଲିଲା।
ରୋଷେଇ କରିବି ଆଉ ତୁ ଡ୍ୟୁଟି ଯିବୁ ପା।
ଏଇ ଜାଗାରେ ଏଇଠି ତୋ ବୋଉ କରୁଥିଲା, ଏବେ ତୁ ପୁଣି କରୁଛୁ। କାହିଁ ଏତେ କଷ୍ଟ କରୁଛୁ? ଦେଉନୁ, ମୁଁ କରିଦେବି।
ନା, ତୁ କର, ତୁ କର।
ବୋଉ, ଏଥିରେ କ'ଣ କିଲୋ? ବିରି ଡାଲି। ଆଉ ଏଇଠି କ'ଣ ବସେଇଛୁ?
ଆଳୁ ଦିଟା ପଘାରିଦେମି ଆଉ।
ଠିକ, ସହଜା ସହଜା ଆଇଟମ୍ ଦେଖି ଆସିଗଲୁ, ଆସିଲୁ।
ଯାଇଥିଲା, ବହୁତ ଦିନ ହେଇଗଲାଣି, ରବିବାର ଦିନ।
ଆଉ 2 ଦିନ ପରେ, 3 ଦିନ ପରେ ପଳେଇ ଆଇଲା ଆଉ।
2 ଦିନ।
ଆରେ କ'ଣ ହେଲା କ'ଣ? ଏଇ ହେଲା କ'ଣ? ଟିକେ ଏଠି ଆସିଲୁ।
ବାତ୍ୟା ପାଇଁ ସବୁ ଛୁଟି ଆଉ।
ହଁ, ତାପରେ ପୁଣି?
ଦିୱାଲି।
ହୁଁ, ଦିୱାଲି। ସେ ଗୋଟେ ଚାନ୍ସ। ହଁ, ତୁ ଜାଣିଛୁ କି ମାଇଁ ଆସିବେ ବୋଲି? ତୁ ଜାଣିଛୁ ବୋଧେ, ସେଇଥିପାଇଁ ପଳେଇ ଆଇଲୁ। ଆଉ ଠିକ ପ୍ଲାନିଂ କରିକି ଆସିଛୁ। ଆଉ ସବୁ ବେଗ ବସ୍ତା ଧରିକି ପଳେଇ ଆଇଛି। କି ପାଠ ପଢା ହଉଛି! 2 ଦିନ କ୍ଲାସ୍ ନାହିଁ, 3 ଦିନ ଘରେ। ହଁ, ବାହାରେ ତ ସାଙ୍ଗମାନେ, ଏବେ ଟିକେ ବାହାରିଲି ମାର୍କେଟ ଯାଉଛି ବୋଉ ପାଇଁ ଗୋଟେ ଜିନିଷ ଦେଖିବା ପାଇଁ। ସେଇଟା ହେଲା ବୋଉର ଫ୍ରିଜ୍। ଚା ପାଇଁ କ୍ଷୀର ରଖିପାରୁନି, ପଡ଼ୋଶୀ ଘରେ ଯାଇ ରଖୁଛି।
କ୍ଷୀର ଛେନା ଛିଡ଼ି ଯାଇଛି ଦିଟା, ଜାଣିଛ ନା?
ଦିଟା ନଷ୍ଟ ହେଇଛି, ଦିଟା କ୍ଷୀର ନଷ୍ଟ ହେଇଛି।
ହଁ, ଦିଟା କ୍ଷୀର ମାନେ ବୁଝିପାରୁଛ?
ହେଲା, ଆଉ ଭୁବନେଶ୍ୱର ଯାଇଥିଲୁ ଦେଖିବାକୁ, ହେଲାନି, ସେଠୁ ପଳେଇ ଆସିଥିଲୁ। ଆଉ ଯାଉଛୁ ଏ ସାରି କାମ ଆସିବା। ଆଉ ଚାଲେ, ଆସୁନୁ।
ତୁ ଯାଉନୁ, ଯା, ମୁଁ ଆଡ଼େ ବା ତରକାରୀ ପଡ଼ିଯିବ।
ତୁ ଦେଖିବୁନୁ ଫ୍ରିଜ୍?
ଆସୁନ ଯିବା।
ନା, ତମେ ଯା।
ଚାଲ ବଜା। କାଲି ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ମୁଁ ଜଷ୍ଟ ରିସେଣ୍ଟ ଏବେ ଛାଡ଼ିଲି। ବହୁତ ଲେଟ୍ ହେଇଗଲା ଆଜି ଛାଡ଼ିବା ଭିଡ଼ିଓ। ହେଲା, ଉଠିବା ଲେଟ୍, ଭିଡ଼ିଓ ଏଡ଼ିଟ୍ ଲେଟ୍, ସବୁ କାମଧନ୍ଦା ସାରିକି ଏବେ ଭିଡ଼ିଓଟା ଛାଡ଼ିଲି। ଏବେ ଯିବି ମାର୍କେଟ। ଟିକେ ମାର୍କେଟରେ ବର୍ତ୍ତମାନ ଦେଖିଦେବା, ଦୁଇ ତିନିଟା ଖଣ୍ଡେ ଦୋକାନ ଦେଖିଦେବା। ଯେଉଁ ଦୋକାନ ଦେଖିଥିଲି, ସେ ଦୋକାନୀ ଜଣେ କହିଥିଲେ ଦେବେ ବୋଲି, ବହୁତ ଲେଟ୍ କରୁଛନ୍ତି, ଆଉ ଏତେ ଅପେକ୍ଷା କରିହେବନି। ଦେଖିଦେବା, ଯଦି ଠିକ୍ ଠାକ୍ ଲାଗିଲା ଗୋଟେ ନେଇକି ପଳେଇବା। ଆଉ ଦେଖିଲୁ, କୋଉଟା ପସନ୍ଦ କଲୁ? ହ୍ୱାଇଟ୍ କଲର୍ଟା।
ସନ୍ଧ୍ୟାବେଳର ରୋଷେଇ କ'ଣ ଚାଲିଛି? ଏଇଟା କ'ଣ? ମଟର ତରକାରୀ ଜବରଦସ୍ତ ହେଇଛି। ରୁଟି ସରିଲାଣି ନା? ଆପୁ ହେଲ୍ପ କରୁଛି କି ନା? ଆଚ୍ଛା, ହଉ ହଉ, ଜଲ୍ଦି ରୁଟି କରିଦିଅ, ଖାଇଦେବା, ଡ୍ୟୁଟି ପଳେଇବା। ଆଉ ମୁଁ ତ ଡ୍ୟୁଟି ପଳେଇବି, ଭାଇ ପଳେଇ ଆସିବେ।